ଦିଲ୍ଲୀରେ ହାରିବା ପରେ ଅରବିନ୍ଦ କେଜରିୱାଲଙ୍କ ଆପ୍ର ଶେଷ ଏବଂ ଏକମାତ୍ର ଗଡ଼ ହେଉଛି ପଞ୍ଜାବ। କିନ୍ତୁ ପଞ୍ଜାବରେ କ୍ଷମତାସୀନ ଆପ୍ରେ କିଛି ବି ଠିକ୍ ଚାଲିନାହିଁ। ଆପ୍ର ଅନେକ ବିଧାୟକ ଉଭୟ କଂଗ୍ରେସ ଏବଂ ବିଜେପି ଯୋଗାଯୋଗରେ ଥିବା ଚର୍ଚ୍ଚା ହେଉଛି। ଯଦି ଏହି ଚର୍ଚ୍ଚାରେ ସତ୍ୟତା ଥାଏ, ତାହେଲେ ପଞ୍ଜାବରେ ଆପ୍ ସରକାର ଭୁଶୁଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଦିଲ୍ଲୀରେ ଆପ୍ ହାରିବା ପରେ ସମସ୍ତଙ୍କ ଫୋକସ୍ ପଞ୍ଜାବ ଉପରକୁ ଯାଇଥିଲା। ପୂର୍ବରୁ ପଞ୍ଜାବର ଆପ୍ ସରକାର ଦିଲ୍ଲୀରେ ରିମୋଟରୁ ପରିଚାଳିତ ହେଉଥିବା କୁହାଯାଉଥିଲା। ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ଆଣ୍ଡ କୋ ହାରିଯିବାରୁ ସେମାନେ ପଞ୍ଜାବର କାର୍ଯ୍ୟକଳାପ ଉପରେ ଅଧିକ ହସ୍ତକ୍ଷେପ କରିବେ ବୋଲି ଆପ୍ର କିଛି ବିଧାୟକ ଅନୁଭବ କରୁଛନ୍ତି। ସେହିପରି କେଜରିୱାଲ ଦିଲ୍ଲୀରେ ହାରିଥିବାରୁ ପଞ୍ଜାବର ମୁଖ୍ୟମନ୍ତ୍ରୀ ହେବାକୁ ମଧ୍ୟ ପ୍ରୟାସ କରିପାରନ୍ତି ବୋଲି କୁହାଯାଉଛି। ଏହାକୁ ଦଳର ଅଧିକାଂଶ ପଞ୍ଜାବ ନେତା ଗ୍ରହଣ କରିପାରୁନାହାନ୍ତି। ତେଣୁ ସେମାନେ ଆପ୍ ଛାଡ଼ିବା ଉପରେ ବିଚାର କରୁଥିବା ରିପୋର୍ଟ ପ୍ରକାଶ ପାଇଛି। ଅବଶ୍ୟ ଆପ୍ ଏହାକୁ ଭିତ୍ତିହୀନ ଏବଂ ଅମୂଳ କହିବା ସହିତ ପ୍ରସଙ୍ଗକୁ ଗୁରୁତ୍ୱ ଦେଉନାହିଁ। କିନ୍ତୁ ଏସବୁ ଭିତରେ ପଞ୍ଜାବର ବିରୋଧୀ ଦଳ ନେତା ତଥା କଂଗ୍ରେସର ପ୍ରତାପ ସିଂ ବାଜୱା ସମସ୍ତଙ୍କୁ ଚକିତ କରିବା ଭଳି ଦାବି କରିଛନ୍ତି। ତାଙ୍କ କହିବା କଥା ଯେ ଶାସକ ଆପ୍ର 32ରୁ ଅଧିକ ବିଧାୟକ ତାଙ୍କ ଯୋଗାଯୋଗରେ ରହିଛନ୍ତି। ସେହିପରି ଆଉ କିଛି ବିଧାୟକ ବିଜେପି ଯୋଗାଯୋଗରେ ମଧ୍ୟ ରହିଥାଇପାରନ୍ତି। ତେଣୁ ଭଗବତ ସିଂ ମାନଙ୍କ ସରକାର ଭୁଶୁଡ଼ିବା ଦିଗରେ ଯାଉଥିବା ପ୍ରତାପ ସିଂ ବାଜୱା ସଂକେତ ଦେଇଛନ୍ତି। Bureau report, J news.